ଓଡ଼ିଶାରେ ମୁଖ୍ୟ ଶାସନ ସଚିବ ହୁଅନ୍ତୁ କିମ୍ବା ପୋଲିସ ଡିଜି, ଏଠି କାହାର ଗୁରୁତ୍ୱ ନାହିଁ। ଜନସାଧାରଣ ଯାହାଙ୍କୁ ଦେଖି ଭୋଟ ଦିଅନ୍ତି, ସେ କିଛି ଜାଣନ୍ତି ନାହିଁ। ଏଠି ଜଣେ ବ୍ୟକ୍ତିଙ୍କ ନିକଟରେ କ୍ଷମତା ସୀମିତ ରହିଛି। କଟକ ଲୋକସଭାରେ ମୁଁ ନିର୍ବାଚନ ଲଢିବା ପାଇଁ ଆସିନାହିଁ, ରାଜ୍ୟରେ ସରକାର ପରିବର୍ତ୍ତନ କରିବା ପାଇଁ ମୁଁ ନିର୍ବାଚନ ଲଢୁଛି ବୋଲି କହିଛନ୍ତି କଟକ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। 26 ନମ୍ବର ୱାର୍ଡ ବିଜେପି କର୍ପୋରେଟର ତଥା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଗଗନ ଓଝାଙ୍କ ନେତୃତ୍ୱରେ ଆୟୋଜିତ ବିଜେପି ଯୁବ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବା ସମୟରେ ଏହା କହିଛନ୍ତି ଭର୍ତ୍ତୃହରି। ଏହା ସହ ଓଡ଼ିଆ, ଓଡ଼ିଆଙ୍କ ସ୍ୱାଭିମାନ, ଓଡ଼ିଆଙ୍କ ଅସ୍ମିତା ପାଇଁ ଏହି ନିର୍ବାଚନ ସେ ଲଢୁଛନ୍ତି ବୋଲି କହିଛନ୍ତି। ନୂଆ ଓଡ଼ିଶା ଗଢ଼ିବା ପାଇଁ ସମସ୍ତଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ମଧ୍ୟ ସେ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ "ଅବ୍ କି ବାର 400 ପାର" ପୂରଣ ସହ ଓଡ଼ିଶାରେ ବିଜେପି ସରକାର କରିବା ପାଇଁ ସବୁ ଯୁବବର୍ଗ ଏହି ସଂକଳ୍ପ ସମାବେଶରେ ସଂକଳ୍ପ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଜେପି ଯୁବ ମୋର୍ଚ୍ଚାର ଶତାଧିକ ବିଜେପି ଯୁବନେତା ଓ କର୍ମୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଲକ୍ଷ୍ମୀଧର ପ୍ରଧାନ, ବିଜେପି କର୍ପୋରେଟର ଦୀପକ ଦାସ ଓ ଲକ୍ଷ୍ମୀଧର ବେହେରାଙ୍କ ମହିଳା ମୋର୍ଚ୍ଚା ନେତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଓଡ଼ିଶାରେ ପରିବର୍ତ୍ତନର ସୂଚନା ବହୁ ପରିମାଣରେ ମିଳିଲାଣି। ଏ କେବଳ କଟକରେ ପରିଲକ୍ଷିତ ହେଉନାହିଁ, ସମଗ୍ର ଓଡ଼ିଶାରେ ଏ ପରିବର୍ତ୍ତନର ଜୁଆର ଆସିଛି ଏବଂ ସେଥିରେ ଯୁବ ସମାଜ ଅଧିକ ମାତ୍ରାରେ ମଧ୍ୟ ସାମିଲ ହେଉଛନ୍ତି। ତାଙ୍କ ଆଗରେ ତାଙ୍କରି ଭବିଷ୍ୟତ ଗଢ଼ିବାର ଗୋଟିଏ ସୁଯୋଗ ଏଥର ସାଧାରଣ ନିର୍ବାଚନରେ ତାଙ୍କୁ ମିଳୁଛି। ବିଶେଷ କରି ଯେଉଁମାନେ ପ୍ରଥମ ଥର ପାଇଁ ଏଥର ଭୋଟ ଦେବେ, ସେମାନଙ୍କ ମନରେ ମୁଁ ଆଜି ବହୁ ଉତ୍ସାହ ଦେଖୁଛି। ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଏ ଭୋଟ ଜରିଆରେ ସେ ପରିବର୍ତ୍ତନ ସମ୍ଭବପର ହେବ। ଶାସନର ପରିବର୍ତ୍ତନ ହେଲେ ସେ ବ୍ୟବସ୍ଥାର ପରିବର୍ତ୍ତନ ହେଇଯିବ। ଏଇ ଯେଉଁ ବ୍ୟବସ୍ଥାଟି ଗୋଟିଏ ଅପ୍ରାକୃତିକ ବ୍ୟବସ୍ଥା, ଯାହା କିଛି ବର୍ଷ ହେଲା ଆମ ରାଜ୍ୟରେ ଚାଲିଛି। ଯିଏ ବି ଶୁଣୁଛି, ଯିଏ ବି ଦେଖୁଛି, ସେ ହସୁଛି। ମୋତେ ଜଣେ ଶିଳ୍ପପତି ବଡ଼ ପରିହାସରେ କହିଲେ, ଆଗରୁ ଆମେ ସେକ୍ରେଟେରିଏଟ୍ ଯାଉଥିଲୁ ଆମର ଫାଇଲ୍ ପ୍ରୋସେସ୍ କରିବା ପାଇଁ, ଏବେ ସେଠିକି ଯିବାର ଆବଶ୍ୟକତା ପଡ଼ୁନାହିଁ। ବ୍ୟବସ୍ଥା ସେ ପ୍ରକାର ଯଦି ଯେଉଁ ସିଷ୍ଟମଟି ଅଛି, ସେ ସିଷ୍ଟମରେ ବ୍ୟୁରୋକ୍ରେସିର ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି, ପଲିଟିକାଲ ଲିଡରସିପ୍ର ମଧ୍ୟ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି। କିନ୍ତୁ neither bureaucracy nor political leadership, ଆଉ ଜଣେ ବା ଆଉ କିଛି ଲୋକ ଏକାଠି ହେଇକି ଯେଉଁ ପ୍ରକାରର କାର୍ଯ୍ୟ କରୁଛନ୍ତି, ଗୋଟେ ଗ୍ରୁପ୍ ଅଫ୍ ଫାଇଭ୍, ଯାହାକୁ ଆମେ 5T ବି କହିପାରିବା, ଧୀରେ ଧୀରେ ସେ 5T କିଏ ଆପଣମାନେ ଜାଣିବେ, ତାଙ୍କର ପର୍ଦ୍ଦାଫାଶ ମଧ୍ୟ ହେବ। ଏଠି ସରକାରର ପରିବର୍ତ୍ତନ ହେବା ନିହାତି ଆବଶ୍ୟକ।